କାମ କର। ଦେଖ, ଗୋଟେ ତମେ ବିଜନେସ୍ କରିବା ଚାହୁଁଛ, ଦେଖ, ତମକୁ କଷ୍ଟ ଲାଗିବ। କୌଣସି କାମ କଷ୍ଟ ଲାଗିବନି ବୋଲି କହିବିନି। ଭାବ ନଥିବ, ଭକ୍ତି ନଥିବ, କେବେ ଠାକୁର ଯଦି ନଦେଲେ ତମକୁ କଷ୍ଟ ଲାଗିବ। ଠାକୁର ଏଇଟା ଦେଲେନି, ମୁଁ ଏତେ ଭକ୍ତି କରିଛି କିନ୍ତୁ ଠାକୁର ଦେଲେନି। କାହିଁକିନା ତମେ ଭକ୍ତି କରିଛ କିନ୍ତୁ ଭାବ ନାହିଁ, ତମର ଇଚ୍ଛା ନାହିଁ, ବାଧ୍ୟ ହେଇକି କରୁଛ। ସେଥିପାଇଁ ଭଗବାନ ବି ଯିଏ ମନରୁ ଚାହେଁନି ତାକୁ କୌଣସି ଜିନିଷ ପାଏନି। ଓକେ, ଦେଖ, ଭଗବାନ ଉପରେ ଭରସା ରଖିବ ତ ଭଗବାନ ତୁମ ଉପରେ ଭରସା ରଖିବ। ଭଗବାନଙ୍କୁ ଇଚ୍ଛା କରିବ ପାଇବା ପାଇଁ, ଭଗବାନ ତୁମକୁ ଇଚ୍ଛା କରିବେ ପାଇବା ପାଇଁ। ଦେଖ, କାମ ସେହିପରି କାମ କରୁଛ, ତମକୁ ଫାଷ୍ଟ ମଜା ଲାଗିବ। ତାପରେ ମଝିରେ ଯେତେବେଳେ ସେଟଅପ୍ କରିବ, ଯେତେବେଳେ କାମକୁ ଷ୍ଟାର୍ଟ କରିବ କୋଉଠୁ କ'ଣ ଆଣିକି, ସେତେବେଳେ କଷ୍ଟ ଲାଗିବ ବହୁତ। ତାପରେ ଯେତେବେଳେ ସେଲ୍ ଆସିବ, ଗୋଟେ ଗୋଟେ ସେଟଅପ୍ ହେଇଯାଇଥିବ, ତାପରେ ଦେଖିବ ଗୋଟେ ମାସ ପରେ ଦେଖିବ ତମକୁ କେତେ ସୁଖମୟ ମଜା ଲାଗିବ। ସେ କାମ କରିବାକୁ ମଜା ଲାଗିବ। ଧୀରେ ଧୀରେ ତମେ ସେ କ୍ଷେତ୍ରରେ ସକ୍ସେସ୍ ପାଇବ। ଓକେ, ବୁଝିପାରୁଛ? ମାନେ କାମକୁ ତମେ କରୁଛ ବୋଲି କାମକୁ ଗର୍ବ ହେବା ଦରକାର ଯେ ତମେ କରୁଛ ସେ କାମକୁ। ଶାହରୁଖ ଖାନ କହିଛନ୍ତି, କାମକୁ ତମେ କରୁଛ ବୋଲି କାମ ଉପରକୁ ଗର୍ବ ହେବା ଦରକାର, ସେଇଭଳିଆ କାମ କରିବା ଦରକାର। ବୁଝିପାରିଲ? ସେଇଭଳିଆ କାମ କର। ବୁଝିପାରୁଛ?